ଗନ୍ଧେଶ୍ୱରାୟ ନମଃ। ପଞ୍ଚଦେବ ନମସ୍ତୁତେ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ନାରାୟଣଙ୍କର ବରାହ ଅବତାରର ମହିମା ଆମେ ଶ୍ରବଣ କରୁଛୁ। ପୂର୍ବରୁ ଆପଣ ଶ୍ରବଣ କଲେ ବରାହଙ୍କ ଅବତାର, ତାପରେ ଗୋଟିଏ ବିଶେଷ କଥା ଆପଣ ଶ୍ରବଣ କଲେ, ଆମ ଓଡ଼ିଶାରେ ମଧ୍ୟ ବରାହ ଦେବ ପ୍ରକଟ ହେଇଛନ୍ତି। ଅନନ୍ୟ ସ୍ଥାନ ଯାଜପୁର, ଯେଉଁଠି ଯଜ୍ଞ ବରାହ ଯଜ୍ଞକୁଣ୍ଡରୁ ବ୍ରହ୍ମାଙ୍କ ସମ୍ମୁଖରେ ପ୍ରକଟ ହେଇଥିଲେ। ତାପରେ ଓଡ଼ିଶା ମାଟିର ଆଉ ଗୋଟିଏ ସୁନ୍ଦର ଅଦ୍ୱିତୀୟ ସମ୍ପର୍କ ରହିଛି ଭଗବାନ ବରାହ ଦେବଙ୍କ ସାଙ୍ଗରେ। ସତ କଥା, ଭଗବାନ ଏତେ ଭଲ ପାଆନ୍ତି ଏ ଓଡ଼ିଶା ମାଟିକୁ ଯେ ପ୍ରଭୁ ଏଠି ନିଜେ ସ୍ୱୟଂ ନିଜ ପାଦରେ ମାଟି ମାଡ଼ିଛନ୍ତି। ପ୍ରଭୁ ଚାଲି ଚାଲିକି ଆସିଛନ୍ତି। କେବେ ଆସିଥିଲେ, କ'ଣ ପାଇଁ ଆସିଥିଲେ, ଆସନ୍ତୁ ଜାଣିବା। ଆପଣ ଜାଣିଲେ ବକୁଳ ଅମାବାସ୍ୟା ତିଥିରେ ଭଗବାନ ବ୍ରହ୍ମାଙ୍କର ହଜିଯାଇଥିବା ବେଦକୁ ଆଣିବା ପାଇଁ ଯଜ୍ଞକୁଣ୍ଡରୁ ଯଜ୍ଞ ବରାହ ମୂର୍ତ୍ତି ରୂପରେ ପ୍ରକଟ ହେଇଛନ୍ତି। ଭଗବାନ ବୈତରଣୀ ନଦୀ ନିକଟରେ ପ୍ରକଟ ହେଲେ। ନିଜର ରୂପ ସାରା ଜଗତକୁ ଧନ୍ୟ କରିବା ପାଇଁ ଶ୍ରୀ ବିଗ୍ରହ ରୂପରେ ପରିଣତ କରିଦେଇଛନ୍ତି। ଅଦ୍ୟାବଧି ଯଜ୍ଞ ବରାହଙ୍କର ସୁନ୍ଦର ଦିବ୍ୟ ଭବ୍ୟ ମୂର୍ତ୍ତିକୁ ଆପଣ ଦର୍ଶନ କରିପାରିବେ। ଏଇ ଯେଉଁ ମୂର୍ତ୍ତି ସ୍ୱୟଂ ପ୍ରକଟ ହେଇଥିଲେ ଯଜ୍ଞକୁଣ୍ଡରୁ, ଏଇ ମୂର୍ତ୍ତିକୁ ଅନୁସରଣ କରିକି ସଂସାର ତକ ସମସ୍ତ ବରାହ ମୂର୍ତ୍ତିଙ୍କର ନିର୍ମାଣ ହେଇଛନ୍ତି। ଏହି ବରାହ ଭଗବାନ ଯଜ୍ଞ ବରାହ, ଶ୍ୱେତ ବରାହ ଏବଂ ଲକ୍ଷ୍ମୀ ବରାହ ତିନି ମୂର୍ତ୍ତି ଏଠି ପୂଜା ପାଉଥିଲେ। ଆଜିକୁ ପ୍ରାୟ 800ରୁ 1000 ବର୍ଷ ତଳର କଥା, ଯେତେବେଳେ କେନ୍ଦ୍ରାପଡ଼ା ସ୍ଥିତ ଖରସ୍ରୋତା ନଦୀ ନିକଟସ୍ଥ ଆଳି ନାମକ ସ୍ଥାନର ରାଜା ଥିଲେ ଶ୍ରୀ ରାମକୃଷ୍ଣ ଦେବ ମହାରାଜ, ସୂର୍ଯ୍ୟବଂଶୀ ରାଜା, ବଡ଼ ପ୍ରତାପୀ ରାଜା, ବିଷ୍ଣୁ ଭକ୍ତ ରାଜା, ପ୍ରଜାବତ୍ସଳ ରାଜା। ସାଧାରଣତଃ ଆମେ ଆଜିକାଲି ଶୁଣୁଛୁ ରାଜାମାନେ ମୌଜ ମସ୍ତି କରନ୍ତି, ଅୟାସ ଥିଲେ, କିନ୍ତୁ ଏଇଟା ସତ୍ୟ ନୁହେଁ। ଏଇ ମାଟି ହରିଶ୍ଚନ୍ଦ୍ର ପରି ରାଜା, ପ୍ରତାପରୁଦ୍ରଙ୍କ ପରି ରାଜା, ପୁରୁଷୋତ୍ତମ ଦେବଙ୍କ ପରି ରାଜା, ଭଗବାନ ରାମଚନ୍ଦ୍ରଙ୍କ ପରି ରାଜା ଆମ ଭାରତ ମାଟିରେ ଜନ୍ମ ହେଇଛନ୍ତି। ଜନକଙ୍କ ପରି ରାଜା, ଦଶରଥଙ୍କ ପରି ରାଜା। ଏଠି ଭୋଗୀ ବିଳାସୀ ରାଜା ନଥିଲେ। ରାମକୃଷ୍ଣ ମହାରାଜ ମଧ୍ୟ ପରମ ବିଷ୍ଣୁ ଭକ୍ତ। ଦୈନିକ ବ୍ରହ୍ମ ମୁହୂର୍ତ୍ତ ପୂର୍ବରୁ ଦେବାର୍ଚନ ନୀତି ଅର୍ଥାତ୍ ସ୍ନାନ ନୀତି ସାରିବା ପରେ ମହାରାଜ ନିଜେ ଘୋଡ଼ା ଚଢ଼ିକି ସୁଦୂର ଯାଜପୁରକୁ ଯାଆନ୍ତି। କ'ଣ ପାଇଁ? ଭଗବାନ ଯଜ୍ଞ ବରାହ, ଲକ୍ଷ୍ମୀ ବରାହ ଏବଂ ଶ୍ୱେତ ବରାହଙ୍କୁ ଦର୍ଶନ କରିବା ପାଇଁ। ପ୍ରତିଦିନ ତାଙ୍କର ଇଏ ନିୟମ ଅକ୍ଷୁଣ୍ଣ ରହିଥିଲା। ବର୍ଷ ବର୍ଷ ଧରି ପ୍ରତିଦିନ ଯାଆନ୍ତି। ଫେରିକି ଆସିବା ପରେ ତାଙ୍କର ମଣ ହିଁ ହେଇଥାଏ, ମାନେ ଭୋଜନ କରନ୍ତି, ତା ପୂର୍ବରୁ ଭୋଜନ କରନ୍ତି ନାହିଁ। ଖରା କ'ଣ, ବର୍ଷା କ'ଣ, ବାତ୍ୟା କ'ଣ, ବନ୍ୟା କ'ଣ, କୌଣସି ପ୍ରାକୃତିକ କିମ୍ବା ଶାରୀରିକ କିମ୍ବା କୌଣସି ରାଜନୈତିକ ବାଧା ତାଙ୍କୁ ରୋକିପାରି ନାହିଁ। ଭଗବାନଙ୍କର ଭକ୍ତି ହିଁ ସର୍ବତ୍ର ଜୟଲାଭ କରିଥାଏ। ଭକ୍ତି ରେବ ଗରୀୟସୀ, ଭକ୍ତି ରେବ ଗରୀୟସୀ। ଭକ୍ତି ବଳରେ ମହାରାଜ ପ୍ରତିଦିନ ଏତେ ବାଟ କେନ୍ଦ୍ରାପଡ଼ା ପାଖରୁ ନେଇକି ଯାଜପୁର ପର୍ଯ୍ୟନ୍ତ ଯାଆନ୍ତି, ପ୍ରଭୁଙ୍କୁ ଦର୍ଶନ କରି ଫେରନ୍ତି। କିନ୍ତୁ ଶରୀରର କିଛି ନା କିଛି ସୀମା ରହିଛି, ସବୁବେଳେ ଶରୀର ସମାନ ରହିବ ନାହିଁ, ଏହା ହିଁ ପ୍ରକୃତିର ନିୟମ। ମହାରାଜ ଏବେ ଅନୁଭବ କରୁଛନ୍ତି ଯେ ଆଗ ପରି ଆଉ ତାଙ୍କ ଶରୀରରେ ସେ ଶକ୍ତି ନାହିଁ, ତାଙ୍କ ମନୋବଳ ମଧ୍ୟ କମି ଚାଲୁଛି, କିନ୍ତୁ ତାଙ୍କର ଭକ୍ତି ବଳ କମୁନାହିଁ। ସେ ଯାଇଛନ୍ତି ଦିନେ ପ୍ରଭୁଙ୍କୁ ନିଜ ହୃଦୟର କଥା କହିଛନ୍ତି। ହୁଏତ ଆଉ ଆଗକୁ ସେ କେତେ ଦିନ ଆସିପାରିବେ ଆସିପାରିବେ ନାହିଁ, ସେ ଚିନ୍ତା ତାଙ୍କ ମନରେ ସବୁବେଳେ ରହୁଛି। ପ୍ରଭୁଙ୍କୁ ଜଣେଇଲେ, ପ୍ରଭୁ, ମୋର ବୟସ ଏବେ ଯେମିତି ଅବସ୍ଥାକୁ ଆସିଲାଣି, ହୁଏତ ମୁଁ ପ୍ରତିଦିନ ଆପଣଙ୍କର ଦର୍ଶନ କରିବାକୁ ଆସିପାରିବି ନାହିଁ। ପ୍ରଭୁ, ଆପଣଙ୍କ ବିନା କିନ୍ତୁ ମୋ ମନ ବି ଲାଗୁନାହିଁ। ହୁଏତ ଆଜି ମୋର ଶେଷ ଦର୍ଶନ ହେଇଥିବ, ହୁଏତ ପୁଣି ମୁଁ କାଲି ଆସିପାରେ, ହୁଏତ ନ ଆସିପାରେ ପ୍ରଭୁ, କିନ୍ତୁ ମୋ ମନ ଆପଣଙ୍କୁ ଛାଡ଼ିକି ଯିବା ପାଇଁ ଅନୁମତି ଦେଉନାହିଁ। ଏଣିକି ଦିନ ବିତି ଚାଲିଲା, ପ୍ରାୟ ସନ୍ଧ୍ୟାବେଳ ହେଇଗଲା। ରାଜା ଭାବୁଛନ୍ତି ଆଉ କାଲି ତ ଆସିପାରିବି ନାହିଁ। ରାଜା ଭାବୁଛନ୍ତି ଆଉ କାଲି ତ ଆସିପାରିବି ନାହିଁ।
ତେଣୁ ଆଜି ମନ ପୂରେଇ ତାଙ୍କର ବଡ଼ ସିଙ୍ଗାର ପର୍ଯ୍ୟନ୍ତ ଦର୍ଶନ କରିନିଏ। ମହାପ୍ରଭୁଙ୍କର ବଡ଼ ସିଙ୍ଗାର ଚନ୍ଦନ ଲାଗି ସବୁ ଦର୍ଶନ କରୁଛନ୍ତି, ଯାହା ପ୍ରସାଦ ରହିଛି ତାହା ଟିକେ ପାଇଛନ୍ତି। ଏବେ ରାତି ଯେତେବେଳେ ମଧ୍ୟ, ଏବେ ଯେତେବେଳେ ରାତି ଅଧା ଅଧି ହେଇଯାଇଛି, ଏ ସମୟରେ ରାଜାଙ୍କର ବିଦାୟ ସମୟ ହେଲାଣି। ମହାରାଜ ଭାରି ମନରେ ଯେତେବେଳେ ଘୋଡ଼ା ଉପରେ ଚଢ଼ୁଛନ୍ତି, ଏହି ସମୟରେ ଅକସ୍ମାତ ସେହି ମନ୍ଦିର ଭିତରୁ ଆବାଜ ଆସିଲା, ମହାରାଜ ରହିଯାଆନ୍ତୁ। ଚମକି ପଡ଼ିଲେ, କିଏ ଡାକିଲା? କ'ଣ କିଏ ବ୍ରାହ୍ମଣ ଡାକିଲେ? ଆରେ ସବୁ ବ୍ରାହ୍ମଣ ତ ପଳେଇ ଯାଇଛନ୍ତି, ମୁଁ ତ ଏକା ଥିଲି ମନ୍ଦିର ପରିସରରେ, କିଏ ଡାକିଲା? ଅଟକି ଗଲେ, ବୁଲିକି ଅନେଇଲେ, ଦେଖୁଛନ୍ତି ଭଗବାନ ଲକ୍ଷ୍ମୀ ବରାହ ସେଠି ଛିଡ଼ା ହେଇଛନ୍ତି। ସାକ୍ଷାତ ପ୍ରଭୁଙ୍କୁ ଦର୍ଶନ କରିକି ମହାରାଜ ଗଦଗଦ ହେଇଗଲେ, ଧାଇଁ ଆସିଲେ, ପ୍ରଭୁଙ୍କର ଚରଣରେ ପଡ଼ିଗଲେ। ଲକ୍ଷ୍ମୀ ବରାହଙ୍କୁ ଦର୍ଶନ କରିକି ରାଜା ଦୌଡ଼ି ଆସିଛନ୍ତି, ସାକ୍ଷାତ ପ୍ରଭୁ ଛିଡ଼ା ହେଇଛନ୍ତି, ତାଙ୍କର ଚରଣରେ ଲୋଟିଗଲେ। ପ୍ରଭୁ ଆପଣ ସାକ୍ଷାତ ଆଜି ମୋ ସମ୍ମୁଖରେ, ମୁଁ କି ପୁଣ୍ୟ କରିଥିଲି, କି ଭାଗ୍ୟ ମୋର ଆଜି ଉଦୟ ହେଲା ପ୍ରଭୁ। ପ୍ରଭୁ କହିଲେ, ମହାରାଜ ତୁମେ ମୋତେ ସବୁଦିନ ଦର୍ଶନ କରିବାକୁ ଆସ, ତୁମ ମନ ମୋତେ ଦର୍ଶନ ନ କରିକି ମାନେ ନାହିଁ। ତୁମ ହୃଦୟ ଆଜି ବ୍ୟଥିତ, କାରଣ ତୁମେ ହୁଏତ ମୋତେ ଦର୍ଶନ କରିପାରିବ ନାହିଁ କାଲିଠୁ, ତୁମେ ଭାବୁଛ ତାହା, କିନ୍ତୁ ମୋ ହୃଦୟ କ'ଣ ବ୍ୟଥିତ ନୁହେଁ? ତୁମ ହୃଦୟ ଯେତେ ବ୍ୟାକୁଳ ମୋତେ ଦର୍ଶନ କରିବାକୁ, ମୋ ହୃଦୟ ତାଠୁ ଅଧିକ ବ୍ୟାକୁଳ ହେଇଥାଏ। ତୁମେ ସିନା ଘୋଡ଼ା ଚଢ଼ିକି ମୋ ପାଖକୁ ଆସୁଛ, ମୁଁ ସିନା ଯାଉନାହିଁ, କିନ୍ତୁ ମୋ ମନ ତୁମ ପାଖରେ ରହିଥାଏ। ତୁମେ ଯେମିତି ମୋତେ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଇ ଆସୁଥାଅ, ମୋ ମନ ବି ତୁମ ବାଟ ଚାହିଁ ରହିଥାଏ। ତୁମେ ଆଜି ଯେଉଁ କଷ୍ଟରେ ଯାଉଛ, ମୁଁ ସେ କଷ୍ଟ ସହିପାରୁନାହିଁ, ତୁମ ବିନା ମୁଁ ମଧ୍ୟ ରହିପାରିବି ନାହିଁ। ହେ ରାଜନ, ତେଣୁ ମୁଁ ଇଚ୍ଛା କରୁଛି ମୁଁ ତୁମ ପଛ ପଛରେ ଯିବି। ରାଜା ବରାହଦେବଙ୍କ ମୁଖରୁ ଏ କଥା ଶୁଣିକି ବଡ଼ ଆଶ୍ଚର୍ଯ୍ୟ ହେଲେ। କହିଲେ, ପ୍ରଭୁ ମୋ ପରି ଦିନହୀନ ପଛରେ ଆପଣ ନିଜେ ଯିବେ? ନିଜ ପୀଠ ଛାଡ଼ିକି ଏଇ ପବିତ୍ର ଯାଜପୁର କ୍ଷେତ୍ରକୁ ଆପଣ ଛାଡ଼ିକି ଯିବେ ପ୍ରଭୁ, ଏଟା କ'ଣ ସମ୍ଭବ? ପ୍ରଭୁ କହିଲେ, ତୁମେ ଏତେ ବର୍ଷ ପ୍ରତିଦିନ ଅବ୍ୟାହତ ଭାବରେ ମୋ ପାଇଁ ଆସିଲ, ମୁଁ କ'ଣ ଦିନେ ତୁମ ପାଇଁ ଯାଇପାରିବି ନାହିଁ? ହେ ରାଜନ, ତୁମେ ଘୋଡ଼ା ଉପରେ ଚଢ଼, ମୁଁ ତୁମ ପଛ ପଛରେ ଚାଲୁଛି। ମୋ ପାଦର ଘୁଙ୍ଗୁର ତୁମ କାନରେ ପଡ଼ୁଥିବ, ବିଶ୍ୱାସ ରଖିଥିବ ମୁଁ ତୁମ ପଛ ପଛରେ ଆସୁଛି ବୋଲି। ଭଗବାନ ବରାହ ଦେବଙ୍କୁ ପ୍ରଣାମ କରିକି ରାଜା ଘୋଡ଼ା ଉପରେ ଚଢ଼ିଛନ୍ତି। ପ୍ରଭୁଙ୍କର ସେହି ଦିବ୍ୟ ରୂପକୁ ସେ ହୃଦୟ ହୃଦୟରେ ସ୍ମରଣ କରୁଛନ୍ତି। ପ୍ରଭୁଙ୍କର ନାମ କୀର୍ତ୍ତନ ଗାଇ ଗାଇ ଆଜି ରାଜା ରାମକୃଷ୍ଣ ଦେବ ଆଗକୁ ଆଗକୁ ବଢ଼ୁଛନ୍ତି। ଆହା, ସେ ଗାଉଛନ୍ତି, ବରାହ ରୂପକୁ ଧରି ହିରଣ୍ୟାକ୍ଷ ବଧ କରି,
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 ପ୍ରଳୟ ଜଳୁ ବାହାରି ଦନ୍ତାଗ୍ରେ ମେଦିନୀ ଧରି,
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 ସୃଷ୍ଟି ରକ୍ଷା କଲୁ ଏ ତ, ସୃଷ୍ଟି ରକ୍ଷା ନୁହେଁ କାହାଣୀ।
ସୃଷ୍ଟି ରକ୍ଷା କଲୁ ଏ ତ
ମଧୁର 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 ତୋର ତ୍ରିଭଙ୍ଗୀ ଠାଣି, ମଧୁର ମଧୁର ତୋର ବାଙ୍କ ଚାହାଣୀ,
ମଧୁର ମଧୁର ତୋର ତ୍ରିଭଙ୍ଗୀ ଠାଣି, ମଧୁର ମଧୁର ତୋର ବାଙ୍କ ଚାହାଣୀ,
ମଧୁର ମଧୁର ତୋର ତ୍ରିଭଙ୍ଗୀ ଠାଣି, ମଧୁର ମଧୁର ତୋର ବାଙ୍କ ଚାହାଣୀ।
ମଧୁର ମଧୁର ତୋର ତ୍ରିଭଙ୍ଗୀ ଠାଣି, ମଧୁର ମଧୁର ତୋର ବାଙ୍କ ଚାହାଣୀ।
ବୋଲୋ ଲକ୍ଷ୍ମୀ ବରାହ ଭଗବାନ କି।
ଜୟ।
ମହାରାଜ ମନରେ ପ୍ରଭୁଙ୍କର ସେଇ ମଧୁର ମଧୁର ନାମକୁ ଗାୟନ କରି କରିକି ଯାଜପୁର ପାଖରୁ ନଦୀ ପାର କରିକି ଆସି ସାରିଛନ୍ତି। ସେଇ କେନ୍ଦ୍ରାପଡ଼ା ଅଞ୍ଚଳ ନିଜର ରାଜଧାନୀ ଭିତରେ ପ୍ରବେଶ କରିଛନ୍ତି, ନିଜ ରାଜ୍ୟ ଭିତରେ ପ୍ରବେଶ କରୁଛନ୍ତି। ଦେଖୁଛନ୍ତି ଖରସ୍ରୋତା ନଦୀ, ଯେଉଁ ବ୍ରାହ୍ମଣୀ ନଦୀର ଗୋଟିଏ ଶାଖା ନଦୀ, ଖରସ୍ରୋତା ନଦୀ ନିକଟରେ ପହଞ୍ଚିଛନ୍ତି। ବାଲୁଙ୍କାମୟ ସ୍ଥାନ, ଏତେ ବାଲୁଙ୍କା ଏ ସ୍ଥାନରେ ପୂର୍ବରୁ ରହିଥିଲା, ଯାହା ପାଇଁ କବିବର ରାଧାନାଥ ରାୟ ନିଜର ନନ୍ଦିକେଶ୍ୱର କାବ୍ୟରେ କହିଛନ୍ତି, ବରାହ ପାଳିତ ବାଲିପୂର୍ଣ୍ଣ ଆଳି, କ୍ଷେତ୍ର ବୃନ୍ଦ ଯାହାର ମହାବୀର୍ଯ୍ୟଶାଳୀ। ଏହି ବାଲିପୂର୍ଣ୍ଣ ଆଳି ବରାହଙ୍କ ଦ୍ୱାରା ପାଳିତ ହେଲା। କେମିତି ନା ବରାହ ଭଗବାନ ଆସୁଛନ୍ତି, ଏଠି ସୋରିଷ ପଠା ଥିଲା, ବାଲି ହେଇଥିଲା ଖରସ୍ରୋତା ନଦୀ ନିକଟରେ, ଆଉ ବରାହ ଦେବଙ୍କର ପାଉଁଜ ଶବ୍ଦ ଶୁଭିଲା ନାହିଁ। ବ୍ରହ୍ମ ମୁହୂର୍ତ୍ତ ହେଇ ଆସିଲାଣି, ସୂର୍ଯ୍ୟ ଉଦୟର ବେଳା ଆସିଲାଣି, ରାତି ପାହି ବସିଲାଣି। ଭଗବାନ ଚାଲି ଚାଲି କାଳେ ଥକିଗଲେ କି? ଆଳି ନରେଶଙ୍କ ମନରେ ସନ୍ଦେହ ଆସିଛି। ଦର୍ଶକ ବନ୍ଧୁ, ବିଶ୍ୱାସେ ଲଭଇ କୃଷ୍ଣ ତର୍କେ ବହୁ ଦୂର। ଯେତେବେଳେ ମନରେ ବିଶ୍ୱାସ ଥିବ ଭଗବାନ ନିକଟରେ ଥିବେ, ଯେତେବେଳେ ମନରେ ସନ୍ଦେହ ଆସିବ ଭଗବାନ ସେଇ ସମୟରେ ଟିକେ ଦୂରେଇ ଯାଆନ୍ତି। ଆଳି ନରେଶଙ୍କ ମନରେ ବିଶ୍ୱାସ ଥିଲା, ଘୁଙ୍ଗୁର ଶବ୍ଦ କାନରେ ପଡ଼ୁଥିଲା ବୋଲି ବିଶ୍ୱାସ ଥିଲା, ପ୍ରଭୁ ତାଙ୍କ ପଛେ ପଛେ ଚାଲୁଥିଲେ। ମନରେ ପ୍ରଶ୍ନବାଚୀ ଆସିଲା, କାହିଁକି ନା ଘୁଙ୍ଗୁର ଶବ୍ଦ ଶୁଭୁ ନାହିଁ। ଆରେ ପ୍ରଭୁ ପରା କହିଛନ୍ତି ମୁଁ ତ ପଛେ ପଛରେ ଚାଲୁଛି, ଘୁଙ୍ଗୁର ଶବ୍ଦ ଆସିଲେ କ'ଣ ନ ଆସିଲେ କ'ଣ? କିନ୍ତୁ ମନରେ ଯେତେବେଳେ ସନ୍ଦେହ ଆସିଗଲା, ଭଗବାନ ତ ସେଇଠି ରହିଗଲେ, ଆଉ ପ୍ରଭୁ ସେଠି ରହିଯାଇଛନ୍ତି। ଆଳି ନରେଶଙ୍କର ଭକ୍ତିରେ ଦ୍ରବୀଭୂତ ହେଇ ଭଗବାନ ଯାଜପୁରରୁ ପଳେଇ ଆସିଛନ୍ତି ଆଳି କ୍ଷେତ୍ରକୁ। ସୋରିଷ ପଠା, ଖରସ୍ରୋତା ନଦୀ ନିକଟ ଧାତ୍ରୀ କ୍ଷେତ୍ର, ଧାତ୍ରୀଶ୍ୱର ମହାଦେବ ନିକଟରେ ବିରାଜମାନ ଅଛନ୍ତି। ବହୁ ପ୍ରାଚୀନ ପାତାଳୀ ଶିବଲିଙ୍ଗ, ବଡ଼ ଦିବ୍ୟ ମୂର୍ତ୍ତି। ଆଚ୍ଛା, ଆପଣ ଜାଣି ରଖନ୍ତୁ, ଶିବଙ୍କର ହୃଦୟ ବିଷ୍ଣୁ, ବିଷ୍ଣୁଙ୍କର ହୃଦୟ ଶିବ। ଆପଣ ଏ କଥା ପୂର୍ବରୁ ଶୁଣିଛନ୍ତି। ତେଣୁ ଶିବଙ୍କ ନିକଟରେ ଆସିକି ବରାହ ଭଗବାନ ଧାତ୍ରୀଶ୍ୱର ମହାଦେବଙ୍କୁ ନିକଟରେ ପାଇକି ତାକୁ ଛାଡ଼ିକି କେମିତି ଯିବେ? ତେଣୁ ପ୍ରଭୁଙ୍କର ଘୁଙ୍ଗୁର ଶବ୍ଦ ଶୁଭିଲା ନାହିଁ। ତାପରେ ଆଉ ଗୋଟେ କାରଣ, ମହାରାଜ ଯାଇ ଯାଇକି କୋଉଠି ପହଞ୍ଚିଥାନ୍ତେ? ନିଜର ରାଜବାଟୀ। ଏବଂ ସେ ଚାହୁଁଥିଲେ ମଧ୍ୟ ଯେ ମୋ ରାଜବାଟୀ ଭିତରେ ହିଁ ପ୍ରଭୁ, ମୋର ଯେମିତି ସୁନ୍ଦର ନିବାସ ସ୍ଥାନ ଅଛି, ପ୍ରଭୁ ମଧ୍ୟ ତାରି ଭିତରେ ରହିବେ। ପ୍ରଭୁ କିନ୍ତୁ ଜାଣନ୍ତି, ରାଜବାଟୀ ଭିତରେ ଯଦି ମୁଁ ରହିବି, ସାଧାରଣ ପ୍ରଜା ମୋତେ ଦର୍ଶନ କରିବାର ସୁଯୋଗ ପାଇବେ ନାହିଁ। ସମସ୍ତଙ୍କର ଭକ୍ତି, ସମସ୍ତଙ୍କର ଭାବକୁ ମୁଁ ଆସ୍ୱାଦନ କରିପାରିବି ନାହିଁ। ଭଗବାନ ଚାହାନ୍ତି ମୁଁ ସର୍ବସାଧାରଣଙ୍କୁ ସାଧାରଣ ଭାବରେ ହିଁ ଦର୍ଶନ ଦେବି। ଜଣେ ଦରିଦ୍ରରୁ ଦରିଦ୍ର ଏବଂ ଜଣେ ଧନୀରୁ ଧନୀ ମଧ୍ୟ ମୋତେ ସମରୂପରେ ଦର୍ଶନ କରିପାରିବ, ମୋର କୃପାକୁ ପାଇପାରିବ। ତେଣୁ ପ୍ରଭୁ ରାଜବାଟୀ ବାହାରେ ହିଁ ରହିଗଲେ। ଭଗବାନ ବରାହ ଦେବଙ୍କର ସେଠି ଚରଣ ଚିହ୍ନ ପଡ଼ିଗଲା। ଅଦ୍ୟାବଧି ଆପଣ ଦର୍ଶନ କରିବେ, ମନ୍ଦିର ନିକଟରେ ଗୋଟେ ଶିଳା ଉପରେ ପ୍ରଭୁଙ୍କର ଚରଣ ଚିହ୍ନ ରହିଛି। ପ୍ରଭୁ ସେଇଠି ପ୍ରଥମେ ବିରାଜମାନ ହେଇଥିଲେ। ଆଳି ନରେଶ ପଛକୁ ବୁଲିକି ଦେଖିଲେ, ଭଗବାନ ତ ସେଠି ବିଗ୍ରହ ରୂପରେ ରହିଗଲେଣି। ଆସିଛନ୍ତି, ଓହ୍ଲେଇ ଆସିଲେ। ପ୍ରଭୁଙ୍କୁ କହିଲେ, ପ୍ରଭୁ ଅହୋ ଚମତ୍କାର, ଆପଣ ଏତେ ବାଟ ଆସିଲେ, ଏଇଠି କାହିଁକି ରହିଗଲେ? ପ୍ରଭୁଙ୍କୁ ବହୁତ ଝିଙ୍କିଛନ୍ତି, ଆସନ୍ତୁ ଚାଲନ୍ତୁ, କିନ୍ତୁ ପ୍ରଭୁ ଆଉ ହଲିଲେ ନାହିଁ, ଅଚଳ ହେଇଗଲେ। ପରେ ସମସ୍ତ ନିଜର ରାଜ୍ୟ ଲୋକଙ୍କୁ ଡାକିଛନ୍ତି, ପୁରୋହିତମାନଙ୍କୁ ଡାକିଛନ୍ତି, ରାଣୀ ଆସିଛନ୍ତି, ପ୍ରଭୁଙ୍କୁ ବନ୍ଦାପନା କରିଛନ୍ତି ଏବଂ ଯେଉଁଠି ମହାପ୍ରଭୁ ଛିଡ଼ା ହେଲେ ସେଇଠି ମନ୍ଦିର ନିର୍ମାଣ ହେଲା। ଅଦ୍ୟାବଧି ପ୍ରଭୁ ସେଇ ମନ୍ଦିରରେ ବିରାଜମାନ ଅଛନ୍ତି। 800ରୁ 1000 ବର୍ଷ ପୁରୁଣା ସେଇ ମନ୍ଦିର। ନିକଟରେ ଗୋଟେ ସୁନ୍ଦର ପୁଷ୍କରିଣୀ ରହିଛନ୍ତି। ସେଇ ପୁଷ୍କରିଣୀରେ ବହୁ ପ୍ରାଚୀନ କଚ୍ଛପମାନଙ୍କୁ ଆପଣ ସେଠି ଦର୍ଶନ କରିପାରିବେ। ବଡ଼ ଦିବ୍ୟ ଅଲୌକିକ ପରିବେଶ। ଦର୍ଶକ ବନ୍ଧୁ, ଏଇ ମନ୍ଦିର ଭିତରେ ଆଉ ଗୋଟେ ଅଲୌକିକତା ଅଛି। ଏହି ମନ୍ଦିର ପରିସର ଭିତରେ ଗୋଟିଏ ପଥର ରହିଛି, ଅଲୌକିକ ପଥର। ଏ ପଥର ବିଷୟରେ ଲୋକଙ୍କର ବିଶ୍ୱାସ ରହିଛି, କେହି ଯଦି ନିଜ ମନରେ ଅହଂଭାବ ରଖିକି ପଥରକୁ ଟେକିବେ, ସେ ଟେକି ପାରିବେ ନାହିଁ। ଏମିତିକି ବଡ଼ ବଡ଼ ବଳବାନ ଲୋକ ଆସିକି ପଥର ଟେକିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଟେକି ପାରିନାହାନ୍ତି। ଅଥଚ ଜଣେ ଦୁର୍ବଳ ଲୋକ ବି ୟାକୁ ଟେକିଦିଏ, ଯଦି ବରାହ ଭଗବାନଙ୍କ ପ୍ରତି ସମର୍ପଣ ଥିବ। ଏହି ପଥର ବିଷୟରେ ଆଞ୍ଚଳିକ କିମ୍ବଦନ୍ତୀ କୁହେ, ଏ ପଥର ହିରଣ୍ୟାକ୍ଷର ହାତ ମୁଦିର ପଥର।
ଆଚ୍ଛା, ହିରଣ୍ୟାକ୍ଷଙ୍କର ହାତର ମୁଦି ପଥର ଏଠି ଆସିକି କେମିତି ପଡ଼ିଲା? ଏତେ ବଡ଼ ପଥରର ମୁଦି କେମିତି ହିରଣ୍ୟାକ୍ଷ ଧାରଣ କରିଥିଲେ? ତେଣୁ ଲୋକ କଥା ଅନୁସାରେ ଯେତେବେଳେ ବରାହଦେବ ଏବଂ ହିରଣ୍ୟାକ୍ଷର ଦ୍ୱନ୍ଦ୍ୱ ଯୁଦ୍ଧ ଆରମ୍ଭ ହେଲା ହରିଦ୍ୱାର କ୍ଷେତ୍ରରେ, ବରାହ ଭଗବାନ ବିଶାଳ ମୂର୍ତ୍ତି ଧାରଣ କରିଛନ୍ତି, ହିରଣ୍ୟାକ୍ଷ ମଧ୍ୟ ବିଶାଳ ମୂର୍ତ୍ତି ଧାରଣ କଲା। ଦୁଇ ଜଣଙ୍କର ଯୁଦ୍ଧ ହରିଦ୍ୱାରରେ ଆରମ୍ଭ ହେଲା ସିନା, ଯାଇ ରସାତଳରେ ସମାପ୍ତ ହେଇଛି। ଏଇ ଯୁଦ୍ଧ ମଧ୍ୟରେ ବରାହ ଭଗବାନଙ୍କର ଦନ୍ତାଘାତରେ ହିରଣ୍ୟାକ୍ଷର ହାତର ମୁଦି ବିଦୀର୍ଣ୍ଣ ହେଇଗଲା, ଭାଙ୍ଗିଗଲା। ଏହି ଯୁଦ୍ଧରେ ବରାହ ଭଗବାନଙ୍କର ଦାନ୍ତର ଆଘାତରେ ହିରଣ୍ୟାକ୍ଷର ହାତର ମୁଦି ଭାଙ୍ଗି ପଡ଼ିଛି। ସେଇଥିରେ ଲାଗିଥିବା ଗୋଟିଏ ପଥରର ଅଂଶ ବିଶେଷ ଆସିକି ଏଇ କ୍ଷେତ୍ରରେ ପଡ଼ିଲା। ଏହି ପଥର ବିଷୟରେ ଏଠିକାର ରାଜା ରାମକୃଷ୍ଣ ଦେବ ଜାଣିଥିଲେ। ସେ ଏହି ପଥରକୁ ମଧ୍ୟ ବଡ଼ ଆଦର ସହକାରେ ଗୋଟିଏ ପବିତ୍ର କ୍ଷେତ୍ରରେ ରଖିଥିଲେ। ବରାହ ଭଗବାନଙ୍କ ପ୍ରତି ତାଙ୍କର ଭକ୍ତି ଜାଗୃତ ହେବା ପଛରେ କାରଣ ଏ ପଥରଟି। ତେଣୁ ବରାହ ଭଗବାନଙ୍କର ଦର୍ଶନ କରିବାକୁ ସେ ପ୍ରତିଦିନ ଯାଆନ୍ତି ଯାଜପୁର। ଯାଜପୁରରୁ ଲକ୍ଷ୍ମୀ ବରାହ ଯେତେବେଳେ ଆସିଗଲେ, ଏହି ପଥରକୁ ଆଣିକି ପୁଣି ଲକ୍ଷ୍ମୀ ବରାହ ଭଗବାନଙ୍କର ମନ୍ଦିର ପରିସରରେ ପୁନଃ ସ୍ଥାପିତ କରାଗଲା। ୟାକୁ ପୂଜା କରାଯାଏ ନାହିଁ, କାହିଁକି? କାରଣ ଦୈତ୍ୟର ହାତ ମୁଦିର ପଥର। କିନ୍ତୁ ଅନେକ ଯୁବକମାନେ ଆସିକି ବହୁ ଦୂର ଦୂରାନ୍ତରରୁ ନିଜର ହୃଦୟକୁ ପରୀକ୍ଷା କରନ୍ତି, ଏ ପଥରକୁ ଟେକନ୍ତି। ଅନେକ ଲୋକ ଟେକି ପାରନ୍ତି ନାହିଁ, ଅନେକ ଲୋକ ତାକୁ ଭକ୍ତି ବଳରେ ଟେକି ଦିଅନ୍ତି। ଏ ପଥରକୁ ମଧ୍ୟ ଆପଣ ଗଲେ କେତେବେଳେ ଟେକିକି ଦେଖିବେ, ଲକ୍ଷ୍ମୀ ବରାହଙ୍କର ଦର୍ଶନ କରନ୍ତୁ। ଲକ୍ଷ୍ମୀ ବରାହ ଭଗବାନଙ୍କର ଯେଉଁ ସମ୍ପ୍ରତି ମନ୍ଦିର ଆମେ ଦର୍ଶନ କରୁଛୁ, ଏ ମନ୍ଦିର ପ୍ରାୟ 700-800 ବର୍ଷ ପୁରୁଣା। ଭଗବାନ ଆସିକି ଯେତେବେଳେ ପ୍ରଥମେ ଥିଲେ, ପୁରୁଣା ପ୍ରାଚୀନ ମନ୍ଦିରରେ ଥିଲେ, ଯାହାକି ଜୀର୍ଣ୍ଣ ହେଇଯିବାରୁ ପୁନର୍ବାର ମନ୍ଦିରର ନିର୍ମାଣ ହେଇଛି। ଏ ମନ୍ଦିର ପ୍ରତିଷ୍ଠା ଭଗବାନଙ୍କର ଏଠି ଆଗମନ ତିଥିକୁ ବରାହ ଦ୍ୱାଦଶୀ ରୂପରେ ପାଳିତ କରାଯାଏ। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଲକ୍ଷ୍ମୀ ବରାହଙ୍କର ପାଟୋତ୍ସବ, ତାମାନେ ତାଙ୍କର ଅଭିଷେକ ଉତ୍ସବ ପାଳନ କରାଯାଏ। ଏହି ଦିନ ପ୍ରଭୁଙ୍କର ବିଶେଷ ଯଜ୍ଞ, ନାମଯଜ୍ଞ, ହରିହାଟ ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କର ସମାବେଶରେ ଏହି ଉତ୍ସବ ପାଳନ କରାଯାଇଥାଏ। ବରାହ ଭଗବାନଙ୍କର ଗୋଟିଏ ଜ୍ୟୋତିଷୀୟ ମାହାତ୍ମ୍ୟ ମଧ୍ୟ ରହିଛି। ଜ୍ୟୋତିଷମାନଙ୍କର ମତରେ ନବଗ୍ରହମାନଙ୍କ ଭିତରେ ରାହୁ ଗ୍ରହର ଇଷ୍ଟ ଦେବତା ରୂପରେ ବରାହ ଭଗବାନଙ୍କୁ ପୂଜା କରାଯାଏ। ଯାହା ଜାତକରେ ରାହୁ ଗ୍ରହର କିଛି ରିଷ୍ଟ ରହିଛି, ରାହୁ ମହାଦଶା 18 ବର୍ଷ କାଳ ପର୍ଯ୍ୟନ୍ତ ଥାଏ, ମତିଭ୍ରମ ସୃଷ୍ଟି କରିଥାଏ। ରାହୁ କ'ଣ? ସ୍ୱରଭାନୁ ନାମକ ଯେଉଁ ଦୈତ୍ୟ, ତାର ମସ୍ତକକୁ ଭଗବାନ ନାରାୟଣ ଛେଦନ କରିଥିଲେ ସୁଦର୍ଶନ ଚକ୍ରରେ। ତା ମୁଣ୍ଡ ଗଣ୍ଡି ଅଲଗା ହେଇଯିବା ପରେ ବି ସେ ମରିଲା ନାହିଁ। କ'ଣ ପାଇଁ? କାରଣ ସେ ଅମୃତ ପାନ କରିଥିଲା। ଅମୃତ ପାନ କରିବାରୁ ସେ ଅମର ହେଲା, ଦେବତାମାନଙ୍କ ଭିତରେ ତାର ଗଣତି ହେଲା। ମୁଣ୍ଡଟା ରାହୁ ଦୈତ୍ୟ ଏବଂ ଗଣ୍ଡିଟା କେତୁ ଗ୍ରହ। ନବଗ୍ରହମାନଙ୍କ ଭିତରେ ତାଙ୍କର ମଧ୍ୟ ପୂଜା କରାଯାଇଥାଏ। ତେଣୁ ରାହୁ ଗ୍ରହ ଯଦି ହଇରାଣ କରୁଛି, ଆପଣଙ୍କ ଘରେ କାହା ଉପରେ ଯଦି ରାହୁର ପ୍ରଭାବ ଦେଖାଯାଉଛି, ସେ ମତିଭ୍ରମ ହେଉଛି, ଠିକ୍ କଥାକୁ ଭୁଲ ବୁଝୁଛି, ଭୁଲ କଥାକୁ ଠିକ୍ ବୁଝୁଛି, ଅତିଶୟ ନିଶା ପ୍ରତି ଆସକ୍ତ ହେଇଯାଇଛି, ଅତିଶୟ ନିଶାସକ୍ତ ହେଇଯାଇଛି, ଦିନ ରାତି କେବଳ ମୋବାଇଲ ଦେଖୁଛି, ଇଲେକ୍ଟ୍ରୋନିକ୍ସରେ ତାର ଅତିଶୟ ଆକର୍ଷଣ ରହିଛି, କାମଧାମ କରିବାକୁ ଇଚ୍ଛା ହେଉନାହିଁ, ବାରମ୍ବାର ନିଜର କାର୍ଯ୍ୟ ବଦଳାଉଛି, ଏମିତି ସ୍ଥିତିରେ ଆପଣ ଜାଣିବେ ରାହୁ ଗ୍ରହର ପ୍ରଭାବ ଦେଖାଯାଉଛି। ତା ପାଇଁ ତାକୁ ପ୍ରତିଦିନ ବରାହ ଭଗବାନଙ୍କର ମନ୍ତ୍ର ଜପ କରିବା ପାଇଁ କୁହନ୍ତୁ, ଲକ୍ଷ୍ମୀ ବରାହ ସ୍ତୋତ୍ର ସେ ପାଠ କରୁ, ଏବଂ ଯଦି ହେଇପାରିବ ପ୍ରତିଦିନ ବରାହ ଭଗବାନଙ୍କର ଛବିକୁ ସେ ତୁଳସୀ ପତ୍ର, 11ଟି ଲେଖା ତୁଳସୀ ପତ୍ର, ଓମ୍ ଭୂ ବରାହାୟ ନମଃ, ଓମ୍ ଭୂ ବରାହାୟ ନମଃ, ଏହି ମନ୍ତ୍ରରେ ତୁଳସୀ ଅର୍ପଣ କରୁ। ବର୍ଷକୁ ଅନ୍ତତଃ ପକ୍ଷେ ଥରେ ଲକ୍ଷ୍ମୀ ବରାହଙ୍କର ଦର୍ଶନ ଆଳି ଯାଇକି କରିଥାଉ।
ବରାହ ଦେବଙ୍କ ଉଦ୍ଦେଶ୍ୟରେ ବରାହ ଦ୍ୱାଦଶୀରେ ଉପବାସ ରଖୁ, ପ୍ରଭୁଙ୍କୁ 108 ତୁଳସୀ ଅର୍ପଣ କରୁ। ଏମିତି କରିବା ଦ୍ୱାରା ତାର ରାହୁ ଗ୍ରହର ଦୁଷ୍ପ୍ରଭାବ କମିଯିବ, ତା ହୃଦୟରେ ସଦ୍ବୁଦ୍ଧି ଆସିବ, ତା ଭ୍ରାନ୍ତି ଦୂର ହେବ, ବରାହ ଭଗବାନଙ୍କର କୃପା ତାକୁ ମିଳିବ। ଆଉ ଗୋଟେ କଥା ମଧ୍ୟ ଆଳିରେ ପ୍ରଚଳିତ ଅଛି, ପ୍ରସିଦ୍ଧ ଅଛି, ଯାହାଙ୍କର ଚର୍ମ ରୋଗ ହେଇଥାଏ ସେ ଯଦି ନିୟମିତ କିଛି ଦିନ ବରାହ ଭଗବାନଙ୍କର ଦର୍ଶନ ଏବଂ ବରାହ ଭଗବାନଙ୍କର ପାଦୁକାରେ ସ୍ନାନ କରିବେ। ସ୍ନାନ କେମିତି, ତାର ବିଧି ଅଛି। ସେଇ କୁଣ୍ଡ ଭିତରେ ନାଭି ପର୍ଯ୍ୟନ୍ତ ବୁଡ଼ିବେ ଏବଂ ଭଗବାନ ବରାହଙ୍କର ସ୍ନାନ ଜଳ, ପାଦୁକା ଜଳ ଆଣିକି ତାଙ୍କ ସମ୍ପୂର୍ଣ୍ଣ ଦେହରେ ପକାଯିବ। ତାମାନେ ଗୋଡ଼ରେ ସେ ପାଦୁକା ବାଜିବ ନାହିଁ, ନାଭି ପର୍ଯ୍ୟନ୍ତ ବାଜିବ। ତା ଦ୍ୱାରା ସମ୍ପୂର୍ଣ୍ଣ ଶରୀରରେ ଥିବା କୁଷ୍ଠ ରୋଗ ପର୍ଯ୍ୟନ୍ତ ଠିକ୍ ହେଇଯିବାର ଲୋକମାନେ ପ୍ରତ୍ୟକ୍ଷ ଦେଖିଛନ୍ତି। ବରାହ ଭଗବାନଙ୍କର କୃପାରେ ଚର୍ମ ରୋଗ ଦୂର ହେଇଥାଏ। ଭୂମି ଜନିତ ଯେତେ ସବୁ କଷ୍ଟ ରହିଛି, ମାଲି ମୁକଦ୍ମା ରହିଛି, ତାହା ମଧ୍ୟ ବରାହ ଦେବଙ୍କର କୃପାରେ ଠିକ୍ ହେଇଥାଏ। ତେଣୁ ବରାହ ଭଗବାନଙ୍କର କୃପା ପ୍ରାପ୍ତି ପାଇଁ ଆଳିରେ ଆପଣ ପ୍ରଭୁଙ୍କର ଦର୍ଶନ କରିପାରନ୍ତି, ଯାଜପୁରରେ ମଧ୍ୟ ଦର୍ଶନ କରିପାରନ୍ତି। ଭଗବାନ ନାରାୟଣଙ୍କର ଅନନ୍ତ ଅବତାର ଅଛନ୍ତି, ତାଙ୍କ ଭିତରେ 24ଟି ଅବତାର ମୁଖ୍ୟ। ଏ 24 ଅବତାର ଭିତରେ ପ୍ରଥମ ଅବତାର ସନକାଦି ରୂପରେ ଭଗବାନ ଧାରଣ କରିଛନ୍ତି, ଦ୍ୱିତୀୟ ଅବତାର ନାରଦ ରୂପରେ ଧାରଣ କରିଛନ୍ତି, ତୃତୀୟ ଅବତାର ବରାହ ଅବତାର ଆମେ ଦର୍ଶନ କଲୁ, ପ୍ରଭୁଙ୍କର ଲୀଳା ଶ୍ରବଣ କଲୁ। ତେଣୁ ଏମିତି ତିନିଟା ଅବତାରଙ୍କ କଥା ଆପଣ ଶ୍ରବଣ କରିସାରିଛନ୍ତି। ପଞ୍ଚଦେବ ନମସ୍ତୁତେର ଆଗାମୀ ଅଧ୍ୟାୟରେ ଭଗବାନ କାହିଁକି ନୃସିଂହ ଅବତାର ଧାରଣ କରିଛନ୍ତି ସେ ପ୍ରସଙ୍ଗ ଶ୍ରବଣ କରିବା। ଜୟ ବନ୍ଧେଶ୍ୱର, ଜୟ ବରାହ ଭଗବାନ।